ପୋଟଳ ରସା, ଯାହାକି ଆମ ସବୁ ଓଡ଼ିଆଙ୍କର ପସନ୍ଦ। ତ ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ପୋଟଳ ରସା, ଯାହାକୁ ଆପଣ ସାହି ପୋଟଳ ରସା ବି କହିପାରିବେ। ଏହି ପୋଟଳ ରସାକୁ ମୁଁ କେମିତି ବନେଇଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ସନ୍ କରନ୍ତୁ। ତାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁପର ଟେଷ୍ଟି ଡିଲିସିୟସ୍ ରେସିପିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏଇଠି ଗୋଟେ କଢ଼େଇକୁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ରଖିଦେଇଥିଲି। ଏବେ ଏଥିରେ ମୁଁ କିଛି ରିଫାଇନ୍ ତେଲ ନେଉଛି। ଏହି ତେଲକୁ କିଛି ସେକେଣ୍ଡ ଗରମ ହେବା ପାଇଁ ଦେବା। ଏଇଠି ମୁଁ ହାଫ୍ କେଜି ପୋଟଳକୁ ଏମିତି ଟୁ ପିସେସ୍ରେ କଟ୍ କରିକି ଭଲ ଭାବରେ ଧୋଇକି ନେଇଯାଇଛି। ୟାକୁ ସବୁ ମୁଁ ଏବେ ତେଲରେ ପକାଇ ନେଉଛି। ଏହି ପୋଟଳ ଗୁଡ଼ିକୁ ଫ୍ରାଏ କରିବା ପାଇଁ ମୁଁ ଏଇଠି ବହୁତ କମ୍ ତେଲ ୟୁଜ୍ କରିଛି, କାହିଁକିନା ମୋତେ ଏଇ ପୋଟଳ ଗୁଡ଼ିକୁ ବସ୍ ଖାଲି ସେଲୋ ଫ୍ରାଏ କରିବାର ଅଛି। ଏବେ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଲୁଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଏଥିରେ ପକାଇ ନେଉଛି। ଏମିତି ଫ୍ରାଏ କଲାବେଳେ ଲୁଣ ହଳଦୀ ଯଦି ପୋଟଳରେ ଆମେ ପକାଇ ନେବା, ତ ପୋଟଳର କଲର୍ ବି ଭଲ ଆସିବ, ତା ସହିତ ତରକାରୀରେ ପୋଟଳର ଟେଷ୍ଟ ବି ଭଲ ଲାଗେ। ହୋଟେଲ ୟା ରେଷ୍ଟୁରାଣ୍ଟ କିମ୍ବା ଭୋଜିରେ କ'ଣ କରନ୍ତି ନା, ପୋଟଳ ରସା ବନେଇବା ପାଇଁ ପୋଟଳ, ଆଳୁ ଏସବୁକୁ ପୁରା ତେଲରେ ଛାଣିକି ନିଅନ୍ତି ଆଉ ବିଭିନ୍ନ ପ୍ରକାର ମସଲା ୟୁଜ୍ କରନ୍ତି ଆଉ ବହୁତ ସାରା ତେଲ ୟୁଜ୍ କରିଥାନ୍ତି। ସେଥିପାଇଁ ସେଗୁଡ଼ା ଖାଇବାକୁ ଆମକୁ ଭଲ ଲାଗେ। କିନ୍ତୁ ସବୁବେଳେ ତ ଆମେ ଏମିତି ତେଲ ମସଲା ଖର୍ଚ୍ଚ କରିକି ଏମିତି ତରକାରୀ ବନେଇ ପାରିବାନି। ତ ସେଥିପାଇଁ ମୁଁ ଏଇଠି ବହୁତ ହି କମ୍ ତେଲ ଆଉ ମସଲାରେ କେମିତି ଗୋଟେ ସ୍ୱାଦିଷ୍ଟ ରେସିପି ବନିପାରିବ, ଆଉ ଏଇଟା ଖାଇବାକୁ ବିଶ୍ୱାସ କରନ୍ତୁ ଏତେ ଟେଷ୍ଟି ଯେ ଆପଣ ଥରେ ବନେଇକି ଖାଇଲେ ୟାର ଟେଷ୍ଟ କେବେ ଭୁଲିବେନି। ଆଉ ଏଇଟା ବହୁତ କମ୍ ସମୟରେ ବି ବନିଯାଏ। ଏ ଦେଖନ୍ତୁ, ଆମର ପୋଟଳ କେମିତି ବଢ଼ିଆ ଫ୍ରାଏ ହେଇଯାଇଛି। ଏବେ ସେଇ ସେମ୍ କଢ଼େଇରେ ମୁଁ ଆଉ କିଛି ତେଲ ଏଥିରେ ନେଇଯାଉଛି। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତାପରେ ଏଥିରେ ମୁଁ ଗୋଟେ ତେଜପତ୍ର ଏଠି ପକାଉଛି। ଗୋଟେ ପିଆଜକୁ ମୁଁ ଏମିତି କଟ୍ କରିକି ଏଇଠି ପକାଇ ନେଉଛି। ଆକୁ କିଛି ସମୟ ଫ୍ରାଏ ହେବା ପାଇଁ ଦେବା। ଏହାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ପିଆଜ ଫ୍ରାଏ ହେଲା ଭିତରେ ମୁଁ ଏଇଠି ମସଲା ପ୍ରିପାରେସନ୍ କରିନେଉଛି। ମସଲାରେ ମୁଁ ଏଇଠି ଗୋଟେ ପିଆଜ ନେଇଛି, 1 ଇଞ୍ଚର ଅଦା ଆଉ ଦୁଇ ଚାରିଟି କାଜୁ ଆଉ ଦୁଇ ଚାରି କୋଲା ରସୁଣକୁ ନେଇଛି। ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇକି ତା'ର କଲର୍ ଚେଞ୍ଜ ହେଇଗଲାଣି। ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏଥିରେ ଏବେ ମୁଁ ପକାଇ ନେବି। ତାପରେ ମୁଁ ଏଠି ଗୋଟେ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଏଥିରେ ପକାଇ ଦେଉଛି। ଆପଣ ଯେତିକି ରାଗ ଖାଆନ୍ତି, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ୟୁଜ୍ କରିବେ। ମସଲା ଆମର ପାଖାପାଖି ଦେଖନ୍ତୁ ହେଇ ଆସିଲାଣି। ଏବେ ମୁଁ ଗୋଟେ ଟମାଟରକୁ କାଟିକି ରଖିଥିଲି, ଏଥିରେ ମୁଁ ପକାଇ ଦେଉଛି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ୟାକୁ ଟିକେ ମିକ୍ସ କରିନେବା। ମସଲାକୁ ଏମିତି ମିକ୍ସ କରିକି ଆଉ 2-3 ମିନିଟ୍ ଆମେ ଟମାଟର ସିଝିଲା ପର୍ଯ୍ୟନ୍ତ ମସଲାକୁ ଏମିତି ଫ୍ରାଏ କରିନେବା। ଏବେ ଦେଖନ୍ତୁ, ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି। ମୁଁ ଏଇଠି ଚାରି ପାଞ୍ଚଟି ଆଳୁକୁ ସିଝେଇକି ଚୋପା ଛଡ଼େଇକି ତାକୁ କଟ୍ କରିକି ରଖିଥିଲି। ତାକୁ ଏବେ ଏଠିରେ ମୁଁ ପକାଇ ନେଉଛି। ୟାକୁ ମସଲା ସହିତ ଆମେ କିଛି ସମୟ କଷି ନେବା। ତାପରେ ପୋଟଳକୁ ଏଥିରେ ପକାଇବା। ସିଝା ଆଳୁ ପକାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ତରକାରୀ ଟେଷ୍ଟ ବି ଲାଗିବ, ଦ୍ୱିତୀୟରେ ଆପଣଙ୍କୁ ଆଳୁ ଆଉ ଫ୍ରାଏ କରିବାକୁ ପଡ଼ିବନି, ଆପଣଙ୍କର ସମୟ ବି ବଞ୍ଚିଯିବ। ଏଇ ଦେଖନ୍ତୁ, ଯେଉଁ ପୋଟଳ ମୁଁ ଫ୍ରାଏ କରିକି ରଖିଥିଲି, ତାକୁ ଏଥିରେ ଏବେ ମୁଁ ପକାଇ ନେଉଛି। ଏସବୁକୁ ଆମେ ଏବେ ମସଲା ସହିତ ଭଲସେ ଟିକେ କିଛି ସମୟ କଷି ନେବା। ଏବେ ଦେଖନ୍ତୁ, ପୋଟଳ ଆଳୁ ଆମର ମସଲା ସହିତ ଭଲସେ ମିକ୍ସ ହେଇଗଲାଣି। ଏବେ ମୁଁ ଏଥିରେ 1ରୁ 1.5 ଗ୍ଲାସ୍ ପାଖାପାଖି ପାଣି ଏଥିରେ ମୁଁ ଆଡ଼୍ କରିନେଉଛି। ତାପରେ ୟାକୁ ଆମେ 2-3 ମିନିଟ୍ ପାଇଁ କଭର୍ କରିନେବା।
ଏବେ ଦେଖନ୍ତୁ, ତରକାରୀ ଆମର ଅଲରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ କିଛି ଗରମ ମସଲା ପକାଇବି। ଆଉ ଲାଷ୍ଟରେ ମୁଁ 2 ଚାମଚ କ୍ରିମ୍କୁ ୟୁଜ୍ କରିଛି, ଯେଉଁଟାକି କ୍ଷୀର ସରରୁ ହେଇଥାଏ। ଏ କ୍ରିମ୍କୁ ଏଥିରେ ମୁଁ ପକାଇ ନେଉଛି ଆଉ ତାପରେ କିଛି କଟା ହେଇଥିବା ଧନିଆ ପତ୍ର ଏଥିରେ ପକାଇ ନେଉଛି। ନାଉ ଆମର ପୋଟଳ ରସା ବା ସାହି ପୋଟଳ ରସା ଖାଇବା ପାଇଁ ଏବେ ପୁରା ରେଡ଼ି। ଦେଖନ୍ତୁ, ଏଇଟା କେତେ ଟେମ୍ପଟିଂ ଦେଖାହେଉଛି। ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ବହୁତ କମ୍ ତେଲ ମସଲାରେ ବି ଗୋଟେ ଡିଲିସିୟସ୍ ରେସିପି ବନାଯାଇପାରିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର।